ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। 9 ତାରିଖ ରାତି 1 ବେଳର ସିସିଟିଭି ଫୁଟେଜ ଦେଖିବାକୁ ମିଳିଛି। ମୃତ୍ୟୁ ପୂର୍ବରୁ ରାସ୍ତାରେ ଦୌଡୁଥିଲେ ସତ୍ୟବ୍ରତ। କୁହାଯାଉଛି କି ଆକ୍ରମଣ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ଦୌଡୁଥିଲେ। ରାତି ପ୍ରାୟ 1:31 ସମୟରେ ସତ୍ୟବ୍ରତ ଦୌଡୁଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଅନ୍ୟ ଗୋଟେ ଭିଡିଓରେ ପୂଜା ଏବଂ ଦିନେଶ ଚାଲି ଚାଲି ଫେରୁଥିବା ଦେଖିବାକୁ ମିଳିଛି। ରାତି ପ୍ରାୟ 1:41 ସମୟରେ ଉଭୟ ଫେରୁଥିବା ନଜର ଆସୁଛି। କୁହାଯାଉଛି କି ହତ୍ୟା ପରେ ଉଭୟ ଫେରୁଛନ୍ତି। ସିସିଟିଭି ଫୁଟେଜ ହସ୍ତଗତ ହୋଇଛି ଏବଂ ସେଇ ସିସିଟିଭି ଫୁଟେଜ ଯାହା କହୁଛି କି ପ୍ରଥମେ ସତ୍ୟବ୍ରତ ଯେ ହତ୍ୟାର ଶିକାର ହୋଇଛନ୍ତି, ସେ ଦୌଡୁଛନ୍ତି ଏବଂ ସେ ଦୌଡୁଛନ୍ତି ପ୍ରଥମେ। ଏକଥା ବି କୁହାଯାଉଛି କି ହୁଏତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ଦୌଡୁଛନ୍ତି ଏବଂ ତାପରେ ପରେ ଲିଜା ଏବଂ ଦିନେଶ ଚାଲି ଚାଲି ଯାଉଛନ୍ତି। ତାପରେ ଯେତେବେଳେ ଫେରୁଛନ୍ତି, ଲିଜା ଏବଂ ଦିନେଶ ଫେରିବାର ମଧ୍ୟ ସିସିଟିଭି ଫୁଟେଜ ମିଳିଛି। ଏକଥା କୁହାଯାଉଛି କି ହତ୍ୟା କରିସାରିବା ପରେ ଏ ଉଭୟ ଫେରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ, ହତ୍ୟା ପୂର୍ବର ସିସିଟିଭି ଫୁଟେଜ, 9 ତାରିଖ ରାତି 1 ବେଳର ସିସିଟିଭି ଫୁଟେଜ ଏବଂ ତାପରେ 1:40ର ଗୋଟେ ଫୁଟେଜ ହସ୍ତଗତ ହୋଇଛି, ଯେଉଁଥିରେ ଇଏ ଉଭୟ ଫେରୁଥିବା କଥା କୁହାଯାଉଛି। ତାମାନେ ହତ୍ୟାକାଣ୍ଡ ଭିଏଇ ହୁଏତ ଦୁଇ ଜଣ ଯାକ ଫେରୁଛନ୍ତି ଏବଂ ଏହି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗକୁ ନେଉଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ହତ୍ୟା ପୂର୍ବର ସିସିଟିଭି ଫୁଟେଜରେ ଆପଣ ଦେଖୁଛନ୍ତି ଯେ ଚାଳକ ରହିଲେ ସତ୍ୟବ୍ରତ, ଯାହାଙ୍କର ହତ୍ୟା ହୋଇଛି, ତାଙ୍କର ଦୌଡୁଥିବାର ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଏକଥା କୁହାଯାଉଛି କି ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୌଡୁଥିଲେ, ହୁଏତ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ଜୀବନ ବଞ୍ଚାଇବା ପାଇଁ ସେ ଦୌଡୁଛନ୍ତି। ତାପରେ ଆଉ ଗୋଟେ ଫୁଟେଜ ମଧ୍ୟ ମିଳିଛି, ଯେଉଁଥିରେ ଲିଜା ଏବଂ ଦିନେଶ ଦୁଇ ଜଣ ଯାକ ଫେରୁଥିବା କଥା କୁହାଯାଉଛି ଏବଂ ସେ ଦୃଶ୍ୟ ହେଉଛି 1:41ର। ଭୁବନେଶ୍ୱର ସତ୍ୟବ୍ରତ ହତ୍ୟା ମାମଲାରେ ଗୋଟେ ବଡ଼ ଟ୍ୱିଷ୍ଟ। ଲିଜା ସତ କହୁଛି ନା କାହାଣୀ କହୁଛି? ପୋଲିସ ନିକଟରେ ଯେତେବେଳେ ତାର ବୟାନ ରେକର୍ଡ କରାଯାଉଛି, ସିଏ ବାରମ୍ବାର ନିଜର ବୟାନ ପରିବର୍ତ୍ତନ କରୁଛି। ଦିନେଶ ଓ ସତ୍ୟବ୍ରତକୁ ଭଲ ପାଉଥିବା ଲିଜା କହିଛନ୍ତି। ସତ୍ୟବ୍ରତକୁ ହତ୍ୟା କରିନଥିବା ବି ପୋଲିସ ଆଗରେ ବୟାନ ରଖୁଛନ୍ତି ଲିଜା। ସତ୍ୟବ୍ରତକୁ ଦିନେଶ ହତ୍ୟା କରିଥିବା କଥା ଲିଜା କହୁଛନ୍ତି। ଅନ୍ୟପକ୍ଷରେ ଫେରାର ଦିନେଶକୁ ଧରିବାକୁ ଚଢ଼ାଉ କରୁଛି ପୋଲିସ। ରାଜଧାନୀ ନେଇ ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଘଟଣାରେ ପ୍ରକୃତରେ ଦୋଷୀ କିଏ? ଯେହେତୁ ଯିଏ ମୁଖ୍ୟ, ଯାହାର କଥା ମାଇନା ରଖେ, ଯାହାର ପ୍ରକୃତ ସତ୍ୟ ମାଇନା ରଖେ, ସେ ହେଉଛି ଲିଜା। କାହିଁକିନା ତ୍ରିକୋଣୀୟ ପ୍ରେମ ଘଟଣା ଯାହା ଉପରେ କେନ୍ଦ୍ରିତ, ସେ ହେଉଛି ଲିଜା। ତାର ଯେତେବେଳେ ବୟାନ ରେକର୍ଡ କରାଯାଉଛି, ସେ ବାରମ୍ବାର ତାର କଥା ପରିବର୍ତ୍ତନ କରୁଛି। ପୋଲିସ ସୂଚନା ଦେଉଛି ଯେ ଗତକାଲିଠୁ ଲିଜାକୁ ମହିଳା ପୋଲିସ ପଚରାଉଚରା କରୁଛନ୍ତି ଆଉ ଜେରା ବେଳେ ପ୍ରତିଥର ସେ କଥା ବଦଳାଉଥିବା ଜଣାପଡୁଛି। ପ୍ରେମିକା ଲିଜା ପୋଲିସକୁ କହୁଛି ଦିନେଶ ଓ ସତ୍ୟବ୍ରତକୁ ସେ ଭଲ ପାଏ, ତେବେ ସେ ସତ୍ୟବ୍ରତକୁ ହତ୍ୟା କରିନି, ଦିନେଶ ହତ୍ୟା କରିଛି। ପୋଲିସ ନିକଟରେ ସେ କଥା କହିଛି। ଅନ୍ୟପକ୍ଷରେ ଫେରାର ଥିବା ଦିନେଶକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସହଯୋଗୀ ଦୀପକ ମଧ୍ୟ ଆମ ସହିତ ଅଛନ୍ତି ସବିଶେଷ ସୂଚନା ପାଇଁ। ଦୀପକ, ଏ ପୁରା ଘଟଣାରେ ଯେମିତି ଭାବରେ ବର୍ତ୍ତମାନ ଖିଅ ପରେ ଖିଅ ଛନ୍ଦି ହୋଇଛି, ଏ ତ୍ରିକୋଣୀୟ ପ୍ରେମ କାହାଣୀରେ ପୋଲିସ ନିକଟରେ କିଛି ଠୋସ୍ ପ୍ରମାଣ ମିଳିଲାଣି ଏ ଦୁଇ ଜଣ ତାଙ୍କୁ ହତ୍ୟା କରିଥିବା ନେଇ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସତ୍ୟବ୍ରତ ହତ୍ୟାକାଣ୍ଡ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦିନେଶର କୌଣସି ଠିକଣା ପାଇପାରି ନାହିଁ କିମ୍ବା ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। କିନ୍ତୁ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଦୁଇଟି ସିସିଟିଭି ଫୁଟେଜ। ଗୋଟିଏ ସିସିଟିଭି ଫୁଟେଜ ଆମେ ଯାହା ଦେଖାଉଛେ ଦର୍ଶକମାନଙ୍କୁ, ଜଣେ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ୁଛନ୍ତି, ସେ ହେଉଛନ୍ତି ସତ୍ୟବ୍ରତ। ଅର୍ଥାତ୍ ସତ୍ୟବ୍ରତକୁ ତାଙ୍କ ତଣ୍ଟି କାଟିବା ପରେ ସେ ଘର ଭିତରୁ ବାହାରି ଆସି ରାସ୍ତାରେ ଦୌଡ଼ୁଥିବାର ଏ ଭିଜୁଆଲ ସାମ୍ନାକୁ ଆସିଛି। ଆଉ ଗୋଟିଏ ଭିଜୁଆଲ ଆମେ ଦେଖାଉଛେ, ଦୁଇ ଜଣ ରାସ୍ତାରେ ଯିବା ଆସିବା କରୁଛନ୍ତି, ଅର୍ଥାତ୍ ଜଣେ ହେଉଛନ୍ତି ପ୍ରେମିକା ଲିଜା, ଆଉ ଜଣେ ହେଉଛନ୍ତି ତାଙ୍କର ପୁରୁଷ ବନ୍ଧୁ ଦିନେଶ, ଯାହାକୁ ପୋଲିସ ଏବେ ଖୋଜୁଛି ଏବଂ ଲିଜା ପୋଲିସର ହେଫାଜତରେ ଅଛି। ଏ ଦୁଇଟି ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ପୋଲିସର ସନ୍ଦେହ ଆହୁରି ବଢ଼ୁଛି ଯେ ଆରମ୍ଭରୁ ଲିଜା କହୁଥିଲା ପୋଲିସ ଆଗରେ ଯେ ସେ କୁଆଡ଼େ ହତ୍ୟାକାଣ୍ଡ ସହିତ ସାମିଲ ନାହିଁ, ସେ ସତ୍ୟବ୍ରତକୁ ହତ୍ୟା କରିନାହିଁ, କେବଳ ତାଙ୍କର ପୁରୁଷ ବନ୍ଧୁ ଦିନେଶ ତାଙ୍କ ପ୍ରେମିକ ସତ୍ୟବ୍ରତକୁ ହତ୍ୟା କରିଛି ବୋଲି। କିନ୍ତୁ ଏ ଭିଜୁଆଲ ସାମ୍ନାକୁ ଆସିଲା ପରେ ଗୋଟିଏ ପଟେ ଯଦି କହିବା, ପ୍ରଥମେ ଦିନେଶ ରକ୍ତ ଜୁଡ଼ୁବୁଡ଼ୁ, ଯଦି କହିବା ସତ୍ୟବ୍ରତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ୁଛନ୍ତି, ଆଉ ଗୋଟିଏ ଭିଜୁଆଲରେ ଦିନେଶ ଏବଂ ଲିଜା କିଭଳି ଭାବରେ ଚାଲି ଚାଲି ଆସୁଛନ୍ତି। ତେଣୁ ଏଭଳି କିଛି ପ୍ରମାଣ ପାଇଲା ପରେ ଏବେ ଲିଜାକୁ ପୁଣି ଥରେ ପୋଲିସ ଜେରା କରୁଛି ଏବଂ ଏହା ସହିତ ତାଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରୁଛି। ପ୍ରକୃତରେ ରାତିରେ କ'ଣ ଘଟିଥିଲା, ଯାହା ଏ ପର୍ଯ୍ୟନ୍ତ ସସ୍ପେନ୍ସ ହୋଇକି ରହିଛି। ତେଣୁ ସେଇ ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ପୋଲିସ ଲଗାତାର ଭାବରେ ଚେଷ୍ଟା
ଦୀପକ, ପ୍ରତିଥର ଯଦି ଲିଜା ବୟାନ ପରିବର୍ତ୍ତନ କରୁଛନ୍ତି, ଯଦି ଭିନ୍ନ ଭିନ୍ନ କଥା ସେ ସାମ୍ନାକୁ ଆଣୁଛନ୍ତି, ତାହେଲେ ପୋଲିସ ପାଇଁ ବି ଟିକେ କାଠିକର ପାଠ ହୋଇପାରେ କି ପ୍ରକୃତ ଆସାମୀ କିଏ କିମ୍ବା ଦିନେଶର ଏଥିରେ ସମ୍ପୃକ୍ତି କେମିତି, ତାଙ୍କର ଏଥିରେ ସମ୍ପୃକ୍ତି କେମିତି, ଲିଜାଙ୍କର ଏଥିରେ ସମ୍ପୃକ୍ତି କେମିତି, ସେ ସବୁର ଖିଅ ଖୋଜି ବାହାର କରିବାକୁ। ଆଚ୍ଛା, ଏ ତିନି ଜଣଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଗଲାଣି କି ନାହିଁ? କିଛି ଠୋସ୍ ତଥ୍ୟ କିମ୍ବା କିଛି ମେସେଜ ମାଧ୍ୟମରେ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବାକୁ ପୋଲିସ ଉଦ୍ୟମ କରୁଛି କି ନାହିଁ?
ନିଶ୍ଚିତ ଭାବରେ ଲିଜାକୁ ଯେତେବେଳେ ପୋଲିସ ପଚରାଉଚରା କରୁଛି, ଲିଜା ବାରମ୍ବାର ତାର ବୟାନ ମଧ୍ୟ ବଦଳାଉଛି ଏବଂ ଯାହା ପୋଲିସ କହିବା କଥା ଯେ ଲିଜା ଏବେ ବି କହୁଛି ଯେ ସେ ଉଭୟଙ୍କୁ ଭଲ ପାଉଥିଲା, ଗୋଟିଏ ପଟେ ଦିନେଶକୁ ଭଲ ପାଉଥିଲା, ଅନ୍ୟପଟେ ସତ୍ୟବ୍ରତକୁ ମଧ୍ୟ ଭଲ ପାଉଥିଲା। ତେଣୁ ଦୁଇ ଜଣକୁ ସେ ଏକା ସାଙ୍ଗରେ ଭଲ ପାଉଥିଲା ଆଉ ଦିନେଶ ସତ୍ୟବ୍ରତକୁ ହତ୍ୟା କରିଛି, କିନ୍ତୁ ସେ ହତ୍ୟାକାଣ୍ଡରେ ସାମିଲ ନାହିଁ। ତେଣୁ ପୋଲିସର ସନ୍ଦେହ ଆଖି ଯେତେବେଳେ ଲିଜା ଆଡ଼କୁ ଅଧିକ ଯାଉଛି, ତେଣୁ ତାର ତ ବୟାନ ରେକର୍ଡ କରାଯାଉଛି, ଅନ୍ୟପଟେ ତାର ମୋବାଇଲ ଫୋନ୍ର ସିଡିଆର୍ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ ସତ୍ୟବ୍ରତକୁ ସେ ଜାଗାକୁ ଆସିବା ପାଇଁ କିଏ ଡାକିଥିଲା? ସେ ନିଜେ ନିଜେ ଆସିଥିଲେ ନା ଲିଜା ଫୋନ୍ କରି ଡାକିଥିଲେ? ଯଦି ଲିଜା ଫୋନ୍ କରି ଡାକିଥିଲେ, ତେଣୁ ଇଏ ହେଉଛି ଯୋଜନାବଦ୍ଧ ହତ୍ୟାକାଣ୍ଡ, କାହିଁକି ନା ସେଇ ଘରେ ପୂର୍ବରୁ ଦିନେଶ ଥିବା ଲିଜା ଜାଣିଥିଲେ। ତେଣୁ ଇଏ ଯୋଜନା କରିଥିଲେ ଯଦି ସତ୍ୟବ୍ରତ ସେ ଘରେ ପହଞ୍ଚେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ହତ୍ୟା କରାଯିବ। ତେଣୁ ପୁରା ସିସିଟିଭି ଭିଜୁଆଲଠୁ ଆରମ୍ଭ କରି ପୋଲିସ ଏବେ ସୁଦ୍ଧା ଯେଉଁ ତଥ୍ୟ ପାଇଲାଣି, ଏଥିରୁ ସ୍ପଷ୍ଟ ହେଉଛି ଇଏ ହେଉଛି ଗୋଟିଏ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଅନ୍ୟପଟେ ଅଳ୍ପ ସମୟ ପୂର୍ବରୁ ଆଖପାଖ ପଡ଼ୋଶୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁ, ଯେଉଁମାନେ ଏ ଘଟଣା ଦେଖିଥିଲେ କିମ୍ବା ଯେଉଁମାନେ ସତ୍ୟବ୍ରତକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସରେ ମେଡ଼ିକାଲ ନେଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ ସେ ସମୟରେ ସେଠି କେଉଁମାନେ ଥିଲେ, କେବଳ ପଡ଼ୋଶୀ ଥିଲେ ନା ଲିଜା ଥିଲେ ନା ଦିନେଶ ଥିଲେ, ତାକୁ ନେଇ ମଧ୍ୟ ପୋଲିସ କେଉଁଠି ନା କେଉଁଠି ଖୋଳତାଡ଼ କରୁଛି। ତେଣୁ ଏବେ ସୁଦ୍ଧା ପୁରା ହତ୍ୟାକାଣ୍ଡର ଖୁଲାସା ଯଦିଓ ପୋଲିସ ସ୍ପଷ୍ଟ କରିପାରି ନାହିଁ, କିନ୍ତୁ ପୋଲିସର ସନ୍ଦେହ ଆଖି ଲିଜା ଆଡ଼କୁ ଯାଉଥିବା ସମୟରେ ଦିନେଶକୁ ଯେ ପର୍ଯ୍ୟନ୍ତ ପୋଲିସ ଗିରଫ କରିନି, ସେ ପର୍ଯ୍ୟନ୍ତ ପୁରା ହତ୍ୟାକାଣ୍ଡର ଖୁଲାସା ହେଇପାରିବ ନାହିଁ।
ଆଚ୍ଛା, ଏଇ ଯୋଉ ସିସିଟିଭି ଫୁଟେଜ ଦୁଇ ଦୁଇଟି ହସ୍ତଗତ ହୋଇଛି, ଦେଖନ୍ତୁ ଦୀପକ, ଦୁଇଟି ଯାକ ଭିତରେ ସମୟ ଗ୍ୟାପ୍ ବେଶୀ ଅଧିକ ନାହିଁ। ରାତି 1ଟାରେ ପ୍ରଥମେ ସତ୍ୟବ୍ରତ ଦୌଡ଼ିକି ଯାଉଛନ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ତାପରେ ଯେତେବେଳେ ଫେରିବାର ଯୋଉ ଫୁଟେଜ ମିଳୁଛି, ଯୋଉଥିରେ ଦୁଇ ଜଣ ଯାକ ଚାଲି ଚାଲି ଯାଉଛନ୍ତି ଲିଜା ଏବଂ ଦିନେଶ, ସେ ଦୁଇ ଜଣଙ୍କର ଫେରିବା ସମୟ ବି ବେଶୀ ଅଧିକ ଗ୍ୟାପ୍ ନୁହଁ, 1:41 ପାଖାପାଖି। ତ ମାତ୍ର ଏତିକି ସମୟ ଗ୍ୟାପ୍ରେ ଉଭୟ ଫେରିବା ଇଣ୍ଡିକେସନ କ'ଣ ଦଉଛି? ଲିଜାଙ୍କର ସମ୍ପୃକ୍ତି କେତେ କ'ଣ ସାମ୍ନାକୁ ଆସୁଛି, ସେ ନେଇକି ଲିଜାଙ୍କୁ ଆଜି ପୁଣି ପଚରାଉଚରା କରାଯାଇପାରେ କି ନାହିଁ?
ଦେଖନ୍ତୁ, ଏବେ ବି ଲିଜା ପୋଲିସ ହେଫାଜତରେ ଅଛି। ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଲିଜା ରହିଛି। ପୋଲିସର ଗୋଟିଏ ମହିଳା ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ଯିଏ ଆଇଓ ମଧ୍ୟ ତାଙ୍କୁ ପଚରାଉଚରା କରୁଛନ୍ତି। ଏବଂ ଯେଉଁ ଫୁଟେଜର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ପ୍ରଥମେ ଯାହା ଆମେ ଦେଖାଉଛେ, ସତ୍ୟବ୍ରତ ଗୁରୁତର ଅବସ୍ଥାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ୁଛନ୍ତି, ଆଉ 10 ମିନିଟ୍ ପରେ ଲିଜା ଏବଂ ତାଙ୍କର ପ୍ରେମିକ ଦିନେଶ ଉଭୟ ଚାଲି ଚାଲି ଫେରୁଛନ୍ତି। ତେଣୁ ପୁରା ଘଟଣାକ୍ରମ ହେଉଛି ଯେ ସତ୍ୟବ୍ରତକୁ ଘର ଭିତରେ ତାର ତଣ୍ଟି କଟାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନ ବିକଳରେ ସତ୍ୟବ୍ରତ ଘରୁ ବାହାରେ ଦୌଡ଼ୁଥିଲେ, ଆଉ ସେଇ ଦୌଡ଼ୁଥିବାର ଇଏ ହେଉଛି ଭିଜୁଆଲ। ତେଣୁ ଏ ଭିଜୁଆଲକୁ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି ଯେ ପ୍ରକୃତରେ ଯେତେବେଳେ 10 ମିନିଟ୍ ପରେ ଯେତେବେଳେ ସେମାନେ ଫେରୁଛନ୍ତି, ସେମାନେ କୁଆଡ଼େ ଯାଉଥିଲେ, ଯାଇଥିଲେ କୁଆଡ଼େ, କୁଆଡ଼େ ଫେରୁଛନ୍ତି, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଏବେ ତଦନ୍ତ କରୁଛି। କାହିଁକିନା ଯେଉଁ ଫୁଟେଜ ଆମେ ଦେଖାଉଛେ ସମାନ ଜାଗାର ଚିତ୍ର, ଗୋଟିଏ କାର୍ ଥୁଆଯାଇଛି, ପ୍ରଥମେ ସତ୍ୟବ୍ରତ ଗୁରୁତର ଅବସ୍ଥାରେ ଦୌଡ଼ୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ 10 ମିନିଟ୍ ଛାଡ଼ି ଲିଜା ଏବଂ ତାଙ୍କର ପୂର୍ବ ପ୍ରେମିକ ଦିନେଶ ଉଭୟ ଚାଲି ଚାଲି ଯାଉଛନ୍ତି। ତେଣୁ ଏ ଭିଜୁଆଲକୁ ପୋଲିସ ମଧ୍ୟ ଯାଞ୍ଚ କରୁଛି ଏବଂ ଲିଜାକୁ ମଧ୍ୟ ଏ ଭିଜୁଆଲକୁ ଦେଖାଇ ତାକୁ ପଚରାଉଚରା କରୁଛନ୍ତି, କାହିଁକିନା ଲିଜା ଆରମ୍ଭରୁ ହତ୍ୟାକାଣ୍ଡ ବାବଦରେ ଅନେକ କିଛି ତଥ୍ୟ ପୋଲିସ ଆଗରେ ଲୁଚାଉଛି। ତେଣୁ ପୁରା ହତ୍ୟାକାଣ୍ଡ ଖୁଲାସା କରିବା ପାଇଁ ଚେଷ୍ଟା କରୁଛି।
ଏ ତ୍ରିକୋଣୀୟ ପ୍ରେମ କାହାଣୀରେ ପ୍ରକୃତରେ ଲିଜାର ସମ୍ପୃକ୍ତି କେମିତି ଅଛି ଏବଂ ଅନ୍ୟପକ୍ଷରେ ଦିନେଶର ସମ୍ପୃକ୍ତି କେମିତି ଅଛି, ଯାହା ଲିଜା ଏପର୍ଯ୍ୟନ୍ତ ବୟାନ କରୁଛି ତାହା କେତେ ଦୂର ସତ ନା କେବଳ କଥା ବଦଳାଉଛି, କେବଳ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛି ଲିଜା, ଏସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଅଧିକ ତଥ୍ୟ ମଧ୍ୟ।